ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆମର ଦୁଇ ତିନିଟା ଷ୍ଟୁଡେଣ୍ଟ ଫୋନ୍ କରିକି, "ହ୍ୟାଲୋ ମ୍ୟାଡ଼ାମ୍, ପ୍ରଣାମ।"
ନାଇଁ, ଇଏ ଆମ ଗାଁ ଛୁଆ, ମାନେ ମୋ କକାଙ୍କ ପୁଅ। ସିଏ ଏଇଠି ଗୋଟେ କୋଉ କଲେଜରେ ଇଞ୍ଜିନିୟରିଂ କରୁଛି। ତ ସିଏ ସବୁ ଜାଣିଛି କ'ଣ, କଲେଜରେ ସବୁ ଯୋଉମାନେ ମ୍ୟାଡ଼ାମ ମାନେ କାମ କରନ୍ତି, ତାଙ୍କୁ ସବୁ ଆଜ୍ଞା, ମ୍ୟାଡ଼ାମ, କରନ୍ତି।
ପ୍ରଣାମ, ହଁ।
ସେ ଭୁଲି ଯାଇଛି ସିଏ ମୋ କକା ପୁଅ ଭାଇ ହବ। ସିଏ ମତେ କହୁଛି, "ନାନୀ, ପ୍ରଣାମ।"
କଲା, ଭଲ କଲା।
ଆଗରୁ କେତେ ବର୍ଷ ତଳେ ମତେ କହୁଥିଲା, "ତୁ କ'ଣ କରୁଛୁ?"
ମୁଁ ବି, ମୋତେ ଭାରି ଅକଡ଼ା ଲାଗେ ଯିଏ ମୋତେ ପ୍ରଣାମ କହେ। ମୁଁ କହେ, ଟିକେ ନମସ୍କାର କହ, ପ୍ରଣାମ କହନା ଥାଉ।
ନାଇଁ, ପୋଷ୍ଟ ମ୍ୟାଟ୍ରିକ୍ର ନ୍ୟୁ ବାହାରିଲାଣି କି ରିନ୍ୟୁ ବାହାରିଛି, ମାନେ ଯୋଉମାନେ ଆଗରୁ ଆପ୍ଲାଏ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି କଲେଜରୁ। ମୁଁ ସକାଳୁ ପଳେଇ ଆସିଥିଲି ମାଛ ବନେଇକି। ଲଞ୍ଚରେ ଦେଖେଇବି ଆପଣମାନଙ୍କୁ କ'ଣ ଖାଇଲି।
କିଏ ପକେଇଛି ଗୋଟେ ପିଲା ସାଙ୍ଗେ।
ସକାଳେ ଟିକେ ଭାତ ମାଛ ତରକାରୀ ଗୋଳେଇକି ଖାଇକି ଆସିଛି। ଠିକ୍ ଅଛି।
ହଁ, ଫିଲ୍ଅପ୍ କରିକି ସେମାନେ
ଆଗକୁ ଦେଖାଉଛି ଲଞ୍ଚରେ।
ବୁଝିଲ କି?
ମୋତେ କ'ଣ ଲାଗେ କହିଲେ, ପ୍ରଣାମ କହିଲେ ମୋତେ ଲାଗେ ଏମିତି ବୁଢ଼ୀ ହେଇଗଲୁଣୁ ଆମେ।
ହଁ ବା, ଆଈ ନା ଜେଜେମା ତ କ'ଣ।
ସେଇଭଳିଆ ଲାଗେ। ମାନେ ଆମେ କହୁ, ମୁଁ କହେ, ମୋ ରିଲେଟିଭ୍ କେତେ ଜଣଙ୍କୁ ବି ପ୍ରଣାମ କୁହେ, ମାନେ କୁହେ। ଆପଣ କୁହନ୍ତିନି? ମୁଁ କୁହେ।
ଅଜାଏ କାହା ନମସ୍କାର।
ନମସ୍କାର ନା, ମୁଁ ପ୍ରଣାମ ବି କୁହେ ଆଉ ନମସ୍କାର ବି କୁହେ। ମୁଁ ସବୁ ମିଶେଇ ସଜେଇ କୁହେ ମୋର ହେଲା। ଯେଠି ଜଣେ ତାଙ୍କୁ ପ୍ରଣାମ କୁହେ, ମୁଁ କୁହେ, ବଟ୍ ମୋତେ କିଏ କହିଲେ ମୋତେ ଲାଗେ ଏମିତି ମୁଁ ବୁଢ଼ୀ ହେଇଗଲି। ମୋତେ ଏମିତି ନର୍ମାଲି ନମସ୍କାର କହିଲେ ହଁ ଠିକ୍ ଅଛି, ଭଲ ଲାଗେ। କିନ୍ତୁ ପ୍ରଣାମ କହିଲେ ଟିକେ ଇଏ ଲାଗେ ଆଉ କ'ଣ ଏ ବୋଧେ 70 ବର୍ଷ ବୁଢ଼ୀ ହେଇଗଲି, ସେଇଭଳିଆ ଲାଗେ। ତାପରେ ଆମେ ହଁ ଚଳିବ, ଛୁଆଙ୍କ ଇଚ୍ଛା, ଯାହା ଯିଏ କହିଲା।
ତାପରେ ଲାଗିଲା ଆଜି ନୂଆ ଇୟରିଙ୍ଗସଟା ଲଗେଇ ମୁଁ ଟିକେ ସୁନ୍ଦର ଦେଖାଯାଉଛି ଆଉ ଟିକେ ଷ୍ଟାଇଲ୍ ମାଇଲି। ତ ଚାଲନ୍ତୁ ଦେଖାଉଛି ଆଗକୁ କ'ଣ ହେଉଛି।
ଭାତ, ମାଛ, ଅଣ୍ଡା, ସାମ୍ବର, କଦଳୀ ଆଳୁ ଭଜା, ପାମ୍ପଡ଼। ହଉ ଚାଲନ୍ତୁ ଆମେ ଖାଇବା।
ଭିଡ଼ିଓ ହେଲା କ'ଣ? ମୋ ଷ୍ଟାଟସ୍ ଦେଖିଛନ୍ତି?
ଯୋଉ ରୋଷେଇ କରିଥିଲେ କୁନି କୁନି ଇଏ ଆଣିକି। ହଁ ବା।
ମୁଁ ତ କିଛି ଟେଷ୍ଟ ଜଣା ପଡୁନି।
ଏ ଆଜି ବି ଅଏଲି ହେଇଯାଇଛି 2 ଦିନ ହେଲା, କାଲି।
ସେ ଥଣ୍ଡା ହେଲେ ସେମିତି କିଛି ଟେଷ୍ଟ ଜଣା ପଡ଼ିବନି।
ସାମ୍ବର ମୁଁ ଜାଣିପାରୁନି।
ମୁଁ ଖାଉନି।
ଟେଷ୍ଟ ମୁଁ ଜାଣିପାରୁନି।
ସାମ୍ବର ମସଲା ପଡ଼ିଛି, ବଟ୍ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଇଟଲି ସହିତ ଏଇଟା ବଢ଼ିଆ ଲାଗିବ।
ଅଳ୍ପ ସାମ୍ବର ପକେଇଛନ୍ତି ମସଲାଟା।
ବେଶୀ ଖଟା ହେଇନି, ବଟ୍ ଏଇଟା ବଢ଼ିଆ ଲାଗୁଛି।
ମତେ ବୋଲେ ତ ପାଟି
ଏ ଆପଣ ସ୍ମାର୍ଟ ବଜାର ପଳାନ୍ତୁ, ସାମ୍ବର ମସଲା ଇଏ ସିଏ ସବୁ ଡବଲ ଡବଲ।
ଡବଲ ଡବଲ ମାନେ ଗୋଟେରେ ଗୋଟେରେ ଫ୍ରି?
ସବୁ ଫ୍ରି। ମୁଁ କାଲି 100 ଟଙ୍କାରେ ଏତିକି ଜିନିଷ ଆଣିଛି।
ଯାଇଥିଲେ?
109 ଟଙ୍କା, ହଁ।
9 ଟଙ୍କାଟା ବଢ଼େଇବୁ।
ହେଲା, 109 ଟଙ୍କା ନେଲା ସିଏ, ବୁଝିଲେ? ଚିଲି ପାଉଡ଼ର, ଲଙ୍କା ଚିଲି ପାଉଡ଼ର।
ଲାଗୁଛି ଗୋଟେ ଆଳୁ।
ମାନେ ଭାରତ ମସଲାର ଯେତେ ବ୍ରାଣ୍ଡ, ରୁଚିର ଯେତେ ବ୍ରାଣ୍ଡ, ଆଉ ସେଇ ଯେଉଁ ସାମ୍ବର ମସଲା, ଆଉ ମାନେ ଦୁନିଆରେ ଯେତେ ମାନେ ବାହାରିଛି।
ତାଙ୍କର ସତରେ ଖାଇବାକୁ ଇଚ୍ଛା ନାହିଁ ନା କ'ଣ? ଖୋଲିଦେଇକି ସିଆଡ଼େ କଥା କହୁଛନ୍ତି। ହଁ, ମୋତେ ପିଙ୍କି ମ୍ୟାଡ଼ାମ୍ କହୁଥିଲେ ଆପଣ ଦୁଇ ଜଣ କାଲି ଯାଇଥିଲେ ମାଛ ଆଣିବାକୁ ଟି, ରୋହି ମାଛ।
ସବୁ ବାଇ ୱାନ୍ ଗେଟ୍ ୱାନ୍। ମୁଁ କାଲି ମେଞ୍ଚେ ହଳଦୀ ଫଳଦୀ ସବୁ ଧରିକି
ଏଇଟା ଖାଇ ମୁଁ ଟେଷ୍ଟ ମୁଁ ଜାଣିପାରୁନି।
ତ ଏବେ ଆସି ପହଞ୍ଚିଲି, ପୁରା ଟାୟାର୍ଡ଼। ଆସିକି ଟିକେ ଓହ୍ଲେଇ ଦେଇଛି ଏଗୁଡ଼ା ଟିକେ, ମୋତେ ଗରମ ହେଲା, କାନର ବେକର ଓହ୍ଲେଇ ଦେଇଛି। ପହଞ୍ଚିକି ଟିକେ ଠିଆ ହେଇଛି। ଆମର ଏଠି ଗୋଟେ ମିରର ଅଛି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ରେ ହେଲା। ଏ ମୋର ଡ୍ରେସ୍ ଆପଣ ଦେଖିପାରିବେ ଫୁଲ୍। ଏଇଟା ହେଉଛି ଝରକା। ତ ଏମିତି ଏପଟଟା ବି ଖୋଲିଦେଲେ ହେବ, ମୁଁ ଏଇଟା ଖୋଲିଛି। ତ ଏଠି ମୋ ମୁହଁ ଦେଖାଯାଉଛି। ଆମେ ଏଇଠି ବେଳେବେଳେ ଦେଖୁ, କେବେ କେବେ ଡ୍ରେସ୍ ଫିଟିଂ ଅଛି ନା ନାହିଁ ଠିକ୍ଠାକ୍, ତିଆରି କରି ଆସିଲା ପରେ ଆମେ ଦେଖୁ। ଓହୋ, ତ ଚାଲନ୍ତୁ ମୁଁ ଆଗେ ଟିକେ ରେଷ୍ଟ କରେ, ତାପରେ ଭାତ ମାଛ ତରକାରୀ ଖାଇବା, ବାସନପଟା ମଜାମଜି କରିବା, ଏଡ଼ିଟ୍ କରିବା, ବହୁତ ସାରା କାମ ଅଛି କରିବା, ବାପାଙ୍କୁ ଫୋନ୍ କରିବା, କେତେ ସାରା କାମ ସବୁ ସାରିବା। ତ ଆପଣମାନେ ସନ୍ଧ୍ୟାରେ କ'ଣ ଖାଇଲେଣି ମୋତେ କମେଣ୍ଟ ବକ୍ସ ନିଶ୍ଚିତ ଜଣାନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓଟି ଦେଖାଉଛି। ଭାତ।
ତ କାଲି ମୁଁ ତ ଶୋଇପଡ଼ିଥିଲି। ଇଏ ଦେଖାଉଛି ଆମର ନେକ୍ସଟ ଡେ ଭିଡ଼ିଓ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ଡେ ଲଞ୍ଚରୁ ଷ୍ଟାର୍ଟ ହେଇଛି।
ସୋୟାବିନ୍ ଡାଲମା।
ଇଷ୍ଟ, ଚାଲନ୍ତୁ ଖାଇଦେବା ଫଟାଫଟ।
ମୁଁ ଅଣ୍ଡା ତରକାରୀ ଆଣିଥିଲି। ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି।
ମୋତେ କାହିଁ ଏତେ ଖାସ୍ ଲାଗିଲାନି, ଠିକ୍ଠାକ୍ ଲାଗିଲା, ନର୍ମାଲ୍। ମୁଁ ତ ଖାଇ ଦେଇଥିଲି। ମନଟା କାହିଁ ବୁଝିନଥିଲା, କାହିଁକିନା ଚିକେନ୍ ଫିକେନ୍ କ'ଣ ଖାଇବାକୁ ଇଚ୍ଛା ହେଉଥିଲା, ଅଣ୍ଡା ତ ଭଲ ଲାଗୁନଥିଲା। ଭାବିଲି ସନ୍ଧ୍ୟାରେ ଗଲାବେଳେ କ'ଣ ଟିକେ ଭଲକି ନେଇକି ଯିବି। ତ ବାଟରେ ସାଇଡ଼୍ରେ ଗଲାବେଳେ ମୁଁ ଦେଖିଲି ଗୋଟେ ଜାଗାରେ ମିଳୁଛି ଆଉ ସେଠି ବହୁତ ଲୋକ ଭିଡ଼ ଥିଲେ, ଭଲସେ ନେଉଥିଲେ। ମୋତେ ଲାଗିଲା କି ଭଲ ଥିବ। ତ ଏଇଠୁ ଆପଣମାନେ ଦେଖିଥାନ୍ତୁ, ମୁଁ ଆଗକୁ କହୁଛି ନେଲା ପରେ କ'ଣ କେମିତି ଲାଗିଲା।
ଗରମ ଅଛି ନା?
ସେ ଝୋଳ ଦେଇଛି। ଏଠି ସ୍କାନର ନା? ହୋଟେଲ ଫ୍ରେଣ୍ଡସ୍ ଜୋନ୍ରୁ ଆଣିଛି ଆଜି ଚିକେନ୍, ଖାଇକି ଦେଖିବା କହିବି। ସେ କହିଛନ୍ତି, ମ୍ୟାଡ଼ାମ୍ ଆପଣ ଆଜି ଖାଇକି ଦେଖନ୍ତୁ, ଆମକୁ ଆସି କାଲି କହିବେ କେମିତି ଲାଗୁଛି। ସେ ପୁରା କହିଛନ୍ତି କି ବଢ଼ିଆ ଲାଗିବ। ତ ଆଡ଼ୁ ଯାଇ ଟେଷ୍ଟ କରିବା। ହୋଟେଲ ଫ୍ରେଣ୍ଡସ୍ ଜୋନ୍ରୁ ଏଇଟା ରହୁଛି ଡମଣା ଛକ ପାଖରେ। ତ ଆପଣ ଆସିକି ଟ୍ରାଏ କରିପାରିବେ। ମୁଁ ଫାଷ୍ଟ ଯାଇକି ଆଗେ ଖାଏ, ଦେନ୍ ଆପଣଙ୍କୁ ରିଭ୍ୟୁଟା କହିବି। ଆକ୍ଚୁଆଲି ମୁଁ କଲେଜରୁ ବାଟରେ ଯାଉଥିଲି, ମୁଁ ଅଣ୍ଡା ତରକାରୀ ରୋଷେଇ କରିଛି, ମୋତେ କାହିଁ ଭଲ ଲାଗିଲାନି ଖାଇବା ପାଇଁ। ମୋତେ ଇଚ୍ଛା ହେଉଛି କି କିଛି ଗୋଟେ ଚିକେନ୍ ଖାଇବା ପାଇଁ। ସୋ ମୁଁ ଚିକେନ୍ ନେଇଛି। ଏବେ ତ ଟ୍ରାଫିକ୍ରେ କଲେଜରୁ ଫେରୁଥିଲି, ଯାଏ ଦେଖେ। କଲାବେଳେ ଯଦି ଆପଣଙ୍କ ସାଙ୍ଗକୁ କିଏ ଜଣେ ମିଳିଯାଏ, ତାହେଲେ ଭାବନ୍ତୁ ଆପଣ ପୁରା ଜନ୍ନତ, ମାନେ ବଢ଼ିଆ ଲାଗିବ। Because ଯେତେବେଳେ ଅଧିକ ଗାଡ଼ି ଘୋଡ଼ା ଥାନ୍ତି, ସେତେବେଳେ ଏକୁଟିଆ ଯିବାକୁ ଭାରି ଡର ଲାଗେ। ଆଜି ମୁଁ ପିଙ୍କି ମ୍ୟାଡ଼ାମକୁ ପଠାଇଦେଲି, because ମୁଁ ଜାଣିଥିଲି ସିଏ ପୁଣି ଆମ ପାଇଁ ୱେଟ୍ କଲେ ଡେରି ହେବ ତାଙ୍କର। ତ ମୁଁ ଏକୁଟିଆ ଯାଇଥିଲି ସେପଟକୁ। ଏପଟରେ ଫାଷ୍ଟ ଗୋଟେ ଜାଗାରେ ଖୋଜିଲି, ଏଇଠୁ ଯେଉଁ ଗୋଟେ ଷ୍ଟଲ୍ ଅଛି, ଖୋଜିଲି, ମିଳିଲାନି। ଆଉ ଦୂର ବାଟ ଗଲେ କିଛି ହୋଟେଲ ରେଷ୍ଟୁରାଣ୍ଟ ପଡ଼ିବ, ଆଉ ଏତେ ଦୂର ଯାଇ ହେବନି। ପାଖରେ ଦେଖିଲି ଗୋଟେ ଚିକେନ୍ ଫ୍ରେଣ୍ଡସ୍ ଜୋନ୍ ଥିଲା, ଗୋଟେ ଫ୍ରେଣ୍ଡସ୍ ଜୋନ୍। ତ ମୁଁ ସେଠୁ ଯାଇକି ପଚାରିଲି ଫାଷ୍ଟ ତାଙ୍କୁ। ସେ କହିଲେ କି ଅଲଗା ଦିନ ଆହୁରି ସବୁ ବହୁତ ସାରା ଆଇଟମ୍ସ ହୁଏ, ଆଜି କେବଳ ଅଛି କଲିଜା କରାଟ କଷା ଆଉ ଚିକେନ୍ ପକୋଡ଼ା, ଏସବୁ ଚିକେନ୍ କଷା ଏଇଟା ଅଛି। ତ ମୁଁ ଆଜି ଆଣିଛି, ତ ଖାଇକି ଆପଣମାନଙ୍କୁ କହିବି। କାହିଁକି ଜାଣି ଦିନେ ଦିନେ ଇଚ୍ଛା ହୁଏନି ଚିକେନ୍ ଖାଇବାକୁ ଇଚ୍ଛା ହୁଏ। ମୁଁ ଖାଇ ଦେଇଥିଲି ଅଣ୍ଡା, ମୋତେ ଭଲ ଲାଗିଲାନି। ନାଇଁ, ଯେମିତି ହେଲେ ବି ଚିକେନ୍ ଖାଇବି। ସୋ ଚିକେନ୍ ଆଣିଲି। ଆଉ ଗୋଟେ ଦେଖିଥିବେ ଏଇଠି ଦୋକାନ ଅଛି, ଯେଉଁଠିକି ସବୁବେଳେ ବରା ଆଉ ସିଙ୍ଗଡ଼ା ଆଉ କାକେରା ଖାଏ। ଏବେ ଘରକୁ ଯିବା। ପାଖ ହେଇଗଲାଣି ଘର, ମୁଁ ଯାଇ ପହଞ୍ଚିଯାଏ, ଆପଣମାନଙ୍କୁ ଦେଖାଉଛି। ଏବେ ଆସି ରୁମ୍ରେ ପହଞ୍ଚିଗଲି। ଟିକେ ଆସି ଝରକା ଫରକା ଖୋଲିଦେଇଛି, ଜିନିଷ ଗୁଡ଼ା ଟିକେ ଥୁଏ, ଫେର୍ ଚିକେନ୍ ଖାଇବା।
ସୋ କରିବା, ତାପରେ ଖାଇବା ଚିକେନ୍। ଦେଇଛି। ଇଏ ମୋର ସକାଳର ଏଗ୍ କରି ଅଛି, ଭାତ। ଆଣ୍ଡ ଦେଖନ୍ତୁ, ଚିକେନର କନସିଷ୍ଟେନ୍ସି ବହୁତ ବଢ଼ିଆ ଦେଇଛି। ଆର କଲର୍ଟା ଦେଖନ୍ତୁ, ୱାଓ। ଚିକେନ୍ ପିସ୍ ବି ବହୁତ ସାରା ଦେଇଛି ଆଉ କ୍ୱାଣ୍ଟିଟି ସଫିସିଏଣ୍ଟ। ତ ଚାଲନ୍ତୁ, ଫାଷ୍ଟ ମୁଁ ଗୋଟେ ପିସ୍ ନେଇକି ଫାଷ୍ଟ ଟିକେ ଝୋଳ ସହିତ ଟ୍ରାଏ କରିବା। ବହୁତ ଟେଷ୍ଟି, ସିରିୟସଲି ବହୁତ ଟେଷ୍ଟି ରେସିପି ହେଇଛି, ବହୁତ ବଢ଼ିଆ ହେଇଛି। Super yummy. Super. ତ ଝୋଳ ସହିତ ଗୋଳେଇ ଖାଇତେ ଏତେ ସୁନ୍ଦର ଲାଗୁଛି, ସୁପର। ସତରେ ପ୍ରାଇସ୍ ଥିଲା ₹50 and it's worth it. ବହୁତ ହି ଟେଷ୍ଟି। ବହୁତ ୟମି। ଚାଲନ୍ତୁ, ମୋ ଅଣ୍ଡାଟା ବି ଖାଇଦେବା। କମ୍ବିନେସନଟା ବଢ଼ିଆ ଲାଗିଲା। ଖାଇବାଟା ଆଜି ଜମିଗଲା ଆଉ। ସୁପର। ଆକ୍ଚୁଆଲି ସେ ଭାଇ ଯାହା କହିଥିଲେ ସେଇଭଳିଆ ହିଁ। କହିଲେ, ଥରେ ଖାଇକି ଦେଖନ୍ତୁ ମ୍ୟାଡ଼ାମ୍, ତାପରେ ଜଣେଇବେ। ଯେଉଁ ଆଳୁଟାକୁ ଚକଡ଼ି ଚିକେନଟା ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗୁଛି। ତ ମୁଁ ନିଶ୍ଚୟ ରେକମେଣ୍ଡ କରିବି ଫ୍ରେଣ୍ଡସ୍ ଜୋନ୍। ଆପଣ ନିଶ୍ଚୟ ଯଦି ଏପଟେ ଭିଜିଟ୍ କରୁଛନ୍ତି, ଖାଆନ୍ତୁ କେବେ, ସେଇଠି ଟ୍ରାଏ କରିପାରିବେ। ବହୁତ ହି ବଢ଼ିଆ ହେଇଛି। ମୁଁ ଏଗଟା ବି ତା ସହିତ ଖାଇବା। ଚିକେନ୍, ଏଗ୍, ବାଇଟ୍ଟା ଦେଖନ୍ତୁ।
ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଚାହିଁଲେ ଆସି ଟ୍ରାଏ କରିପାରିବେ। ବହୁତ ଟେଷ୍ଟି ଥିଲା ସିରିୟସଲି। ଆଉ ପୁରା ମାନେ ଆପଣଙ୍କର ପଇସା ୱସୁଲ। ଆପଣ ଗୋଟେ 50 ରୁପିଜ୍ରେ ଏତେ ସୁନ୍ଦର ଚିକେନ୍ ଖାଇବେ, ଆଉ କ'ଣ ଦରକାର? ବହୁତ ହି ବଢ଼ିଆ ଲାଗିଲା। ଠିକ୍ ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ହିଁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ, ରହିଲି। Love you all, tata, thank you.
ଖାଇସାରି କଥା ହେଉଛି।